ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ
କାଢ଼ି ନେଇ କାଙ୍ଗାଳ ସଜାଇ,
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ,
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ,
ଶ୍ରୀଚରଣେ ସ୍ଥାନ ଦିଅ, ମୋତେ
ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ।
ପ୍ରଭୁ ଆହେ ଦୀନ
ବାନ୍ଧବ, ମୋତେ ଆପଣାର କରିନିଅ।
ସଦ୍ଗୁରୁଦେବ ଭଗବାନ କି
ଜୟ।
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ ଶ୍ରୀଚରଣ ସ୍ଥାନ ଦିଅ। ଏଠି ଜଗତଗୁରୁ ଠାକୁର ଅଭିରାମ ପରମହଂସ ସେ ସଙ୍ଗୀତ ମାଧ୍ୟମରେ ଦୁଇ ପ୍ରକାର ତତ୍ତ୍ୱ କଥା କହୁଛନ୍ତି। କଣ ନା, ଭଗବାନ ଚାହିଁଲେ ଆମ ପାଖରେ ସବୁ କିଛି ମଧ୍ୟ କାଢ଼ି ନେଇକି ତାଙ୍କ ପାଖରେ ଆଣିକି ପହଞ୍ଚେଇ ଦେଇପାରନ୍ତି। ସେ ଚାହିଁଲେ ମଧ୍ୟ ସବୁ କିଛି କରିପାରନ୍ତି। ଆଜି ଭଗବାନ ଯାହା ଚାହିଁଲେ ତାହା କିଛି ହେଲା, ଭଗବାନ ଯାହା ଥିଲେ ସବୁ କିଛି ସଫଳ ହେଲା। କାରଣ ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ବାବା ବୈକୁଣ୍ଠନାଥ କହୁଛନ୍ତି, କଣ କହୁଛନ୍ତି ନା, ତୁମେ ସବୁ କରିପାର ଦେବତା, ତୁମେ ସବୁ କରିପାର
ଦେବତା,
ତୁମେ ସବୁ କରିପାର ଦେବତା,
ତୁମେ ସବୁ କରିପାର ଦେବତା।
ମୁଖକୁ ବାଚାଳ କରିପାର ତୁମେ,
ମୁଖକୁ ବାଚାଳ କରିପାର ତୁମେ,
ମୁଖକୁ ବାଚାଳ କରିପାର ତୁମେ,
ମୁଖକୁ ବାଚାଳ କରିପାର ତୁମେ,
ସର୍ପ ଧରି ପାରେ ସବିତା, ତୁମେ ସବୁ କରିପାର ଦେବତା,
ତୁମେ ସବୁ କରିପାର ଦେବତା, ତୁମେ ସବୁ କରିପାର ଦେବତା।
ବୋଲେ ଭକ୍ତ ବତ୍ସଳ ଭଗବାନ କି ଜୟ। ତ ଭଗବାନ ଚାହିଁଲେ ସବୁ କିଛି କରିପାରନ୍ତି। ଆଜି ରାମଙ୍କର ସେଇ ସମୟ ଆସି ପହଞ୍ଚିଛି। ରାମ 14 ବର୍ଷ ପର୍ଯ୍ୟନ୍ତ ବନଗମନ କରୁଛନ୍ତି। ଇଏ କି ଲୀଳା ମହାପ୍ରଭୁଙ୍କର, ଇଏ କି ଲୀଳା ପ୍ରଭୁ ରଘୁନାଥଙ୍କର, ଇଏ କି ଲୀଳା ପ୍ରଧାନ ରଞ୍ଜକ ଶ୍ରୀ ରାମଚନ୍ଦ୍ରଙ୍କର। ଜଟା ଜଟକୁ ବାନ୍ଧିଲେ ଭଗବାନ ରାମ ଲକ୍ଷ୍ମଣ ପ୍ରସ୍ତୁତ ହେଇଗଲେ ବର୍ତ୍ତମାନ ପୁଣି ତାଙ୍କର ବନଗମନକୁ ବାହାରିବା ପାଇଁ। ଯୋଉଠି ରହିବେ ଗୋଟେ ଦିନ ବିଶ୍ରାମ କରିବେ, ତାପର ଦିନ ନଦୀକୁ ଯିବେ, ସ୍ନାନ କରିବେ, ପୁଣି ତାପରେ ତାଙ୍କ କାମରେ ବାହାରିଲେ। ଆଜି ଭଗବାନ ରାମ ଯାଇକି ପ୍ରୟାଗରେ ଭରଦ୍ୱାଜକୁ ଦର୍ଶନ କରି ସାରିବା ପରେ ତାଙ୍କୁ ଭରଦ୍ୱାଜ କହିଛନ୍ତି, ଆପଣ ଗୋଟେ କାମ କରନ୍ତୁ, ଆଜି ଏଇ ଆଶ୍ରମରେ ରହିଯାଆନ୍ତୁ। ଆଉ ଭଗବାନ ରାମ ମଧ୍ୟ ଆଶ୍ରମରେ ନ ରହିକି କୋଉଠି ରହିଲେ? ଆଶ୍ରମ ପାଖରେ ଗୋଟେ ଭଲ ଗଛଟିଏ ଥାଏ। ରାଜା ନିଷାଦ ରାଜ ସେଠି ଗୋଟେ ଗଛରେ ଭଲ ପର୍ଣ୍ଣ କୁଟୀରଟେ ନିର୍ମାଣ କରିଦେଲେ। ଆଉ ଭଗବାନ ରାମ ସେଠି ଦିନେ ଦି ଦିନ ରହିସାରିବା ପରେ ଗଲେ ଯମୁନା ନଦୀକି ସ୍ନାନ କରିବା ନିମନ୍ତେ। ଯମୁନା, କାରଣ ଆମେ ସମସ୍ତେ ଗଙ୍ଗାର ଜୟ କରୁ ଆଉ ଯମୁନାର ଜୟ କରୁ। ଗଙ୍ଗା କି ଜୟ ହୋ, ଯମୁନା କି ଜୟ ହୋ। ଗଙ୍ଗା ଓ ଯମୁନା ହଉଛି ତୀର୍ଥ ନଦୀ। ବହୁ ତୀର୍ଥର ଫଳ ସେ ଗଙ୍ଗା ଓ ଯମୁନା ନଦୀରେ ଥାଏ। ଗଙ୍ଗା ଜଳ ସେଇଥିପାଇଁ ଠାକୁରଙ୍କର ଯେତେବେଳେ ପୂଜା ହୁଏ, ଏକ ସାମଗ୍ରୀ ହଉଛି ଗଙ୍ଗା ଜଳ। ଗଙ୍ଗା ଜଳର ନିଶ୍ଚୟ ଆବଶ୍ୟକତା ଅଛି। ପ୍ରଭୁ ଗଙ୍ଗାରେ ସ୍ନାନ କଲାବେଳେ ନାଉରି ଆସିକି ଭଗବାନଙ୍କର ପାଦ ସେବା କଲା, ଭଗବାନଙ୍କର ପାଦ ଧୌତ କଲା, ଭଗବାନଙ୍କର ପାଦ ପଦ୍ମକୁ ବନ୍ଦନା କଲା। ଗଙ୍ଗା ନଦୀରେ ପାର ହେଇସାରିବା ପରେ ତାପରେ ପ୍ରଭୁ ରାମଚନ୍ଦ୍ର ଆସିକି ଯମୁନା ନଦୀ କୂଳରେ ଯମୁନାକୁ ଦର୍ଶନ କରି ସାରିବା ପରେ ଯମୁନା କଣ ଚାହୁଁଛନ୍ତି? ଯେତିକି ନଦୀ ଅଛନ୍ତି ରାମକୁ ଦର୍ଶନ କରି ସାରିବା ପରେ ସେମାନେ ଚାହାନ୍ତି ଯେ ଆମ ପାଣି ମୁଁ ଯାଇକି ଭଗବାନଙ୍କ ଚରଣ ତଳେ ଧୌତ ହୁଏ କି। ସମସ୍ତ ନଦୀମାନଙ୍କ ଲକ୍ଷ୍ୟ ହଉଛି ମୁଁ ଯାଇକି ସେ ଭଗବାନଙ୍କ ସାଙ୍ଗରେ ମିଶିକି ରହିକି ମୋ ଜଳକୁ ନେଇକି ସମସ୍ତେ ସେ ଭଗବାନଙ୍କ ପାଦ ତଳେ, ସମସ୍ତେ ସେ ଭଗବାନଙ୍କ ଚରଣ ତଳେ ଧୌତ କରନ୍ତି କି, ଏହା ହିଁ ମୁଁ ଚାହୁଁଛି, ଏହା ହିଁ ମୋର ଇଚ୍ଛା, ଏହା ହିଁ ମୋର ଅଭିଳାଷ ବୋଲି ଭକ୍ତବତ୍ସଳ ଭଗବାନ କି ଜୟ। ସବୁ ନଦୀ ମାନେ ଚାହାନ୍ତି।
ଆଉ ଯମୁନାଙ୍କ ପାଖରେ ମଧ୍ୟ ତାହା ଚାହିଁବା, ତା ଇଚ୍ଛା କରିବା ସ୍ୱାଭାବିକ। ଯମୁନା ମଧ୍ୟ ତାହା ଚାହିଁଛନ୍ତି, ତାହା ଇଚ୍ଛା ପ୍ରକାଶ କରିଛନ୍ତି, ତାଙ୍କ ଇଚ୍ଛା ସଫଳ ହେଇଛି। ଯମୁନା ନଦୀରେ ଭଗବାନ ଯାଇକି ପାଦ ଧୌତ କରିଛନ୍ତି, ସ୍ନାନ କରିଛନ୍ତି। ଆସି ସାରିବା ପରେ ଭଗବାନ ରାମ କଣ କଲେ ନା ଯମୁନା ନଦୀ ତଟେ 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 ଯାଉଛନ୍ତି ଖାଲି ପାଦରେ। ଭଗବାନ ରାମ କୋଠକୁ ପିନ୍ଧୁଛନ୍ତି, କୋଠ ଧାରଣ କରିଛନ୍ତି। ଚପଲ ଆମେ ସିନା ବର୍ତ୍ତମାନ ଚପଲ ଧାରଣ କରୁଛେ, କୋଠ ପିନ୍ଧିଲା ମାନେ 1 କିଲୋମିଟର ଯାଇନଥିବ, ଆ କାଟିଲା, ଜୋରେ କାଟିଲା, ଆ ଚିହ୍ନ ବାହାରି ପଡ଼ିଲା ମୋର, ଆମେ ସାଙ୍ଗେ ସାଙ୍ଗେ କହୁଛେ। ଆଉ ଯେଉଁମାନେ କୁହନ୍ତି ମୁଁ କୋଠ ପିନ୍ଧେ, ପିନ୍ଧିଲେ କଣ ହବ? ଗାଡ଼ିରେ ହଁ ଗଲ, ଗୋଟେ ଜାଗାରେ ସ୍ଥିର ହେଇକି ରହିଲ, କୋଠ ପିନ୍ଧିଲ ହେଲା। କିନ୍ତୁ କୋଠ ପିନ୍ଧିକି ଲଗାତାର 3-4 କିଲୋମିଟର ଆମେ ଗଲାବେଳକୁ ଆମେ କଣ ହବ? ଆଉ ଆମ ଅବସ୍ଥା ରହିବ ନାହିଁ, ଗୋଡ଼ ଆଉ ଅବସ୍ଥା ରହିବନି। ପ୍ରଭୁ ରାମଚନ୍ଦ୍ର ସେମିତି କୋଠକୁ ପିନ୍ଧିକିରି ଯାଉଛନ୍ତି। ଆଉ ସେ କୋଠକୁ ଭରତ ଆଣିଥିଲେ, ସେ କଥାକୁ ଆମେ ଆଗକୁ ଶ୍ରବଣ କରିବା। ପ୍ରଭୁ ରାମଚନ୍ଦ୍ର ଆସି ଯମୁନାକୁ ଦର୍ଶନ କରିସାରିବା ପରେ ପାଦରେ ପାଦରେ ଚାଲୁଛନ୍ତି। ତାଙ୍କ ପାଦ ଏତେ ସୁନ୍ଦର ଥିଲା, ସେ ପାଦରେ କଣ ନଥାଏ, ସବୁ କିଛି ଥାଏ। ସକଳ ଦେବାଦେବୀଙ୍କଠୁ ଆରମ୍ଭ କରି, ସକଳ ମୁନି ଋଷିମାନଙ୍କଠୁ ଆରମ୍ଭ କରି, ସକଳ ସମସ୍ତ ସମୁଦ୍ରର ସମସ୍ତ ନଦୀର ଜଳଠୁ ଆରମ୍ଭ କରି ସୃଷ୍ଟି କେବଳ ଭଗବାନଙ୍କ ପାଦ ତଳେ ଥାଏ। ଆଉ ସେ ପାଦ ପକେଇ ଦଉଛନ୍ତି ତ ଯୋଉ ସ୍ଥାନରେ ଭଗବାନଙ୍କର ସେ ଅଷ୍ଟାଦଶ ଚିହ୍ନଯୁକ୍ତ ପାଦ ଖାଲି ଟିକେ ପଡିଯାଉଛି, ସେ ସ୍ଥାନକୁ ସମସ୍ତେ ଦେଖୁଛନ୍ତି, କହୁଛନ୍ତି ଯେମିତି ସେ ମର୍ତ୍ତ୍ୟର ମରୁଭୂମିରେ ସ୍ୱର୍ଗର ଅମରାବତୀର ଛାୟା ଯେମିତି ପଡିଗଲା କି, ଯେମିତି ଆମେ ସମସ୍ତେ ସେ ସ୍ୱର୍ଗର ଅମରାବତୀ ଐରାବତୀ ହସ୍ତି ଯେମିତି ସ୍ୱର୍ଗର ଅମରାବତୀରେ ଥାନ୍ତି, ଯେମିତି ଇନ୍ଦ୍ରଙ୍କର ସଭା ଇଏ, ସେମିତି ସମସ୍ତେ ଭାବୁଛନ୍ତି। କାରଣ ଭଗବାନ ରାମ ଗୋଟିଏ ଗୋଟିଏ ପାଦ ସେ ଯମୁନା ନଦୀ ତଟରେ ପକେଇ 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 ଯାଉଛନ୍ତି। ଭଗବାନଙ୍କ ପାଦ ପୁରା, ଭଗବାନ ରାମଙ୍କର ପାଦ ପୁରା। କାରଣ ଭଗବାନଙ୍କର ପାଦ ମହିମାକୁ କହିବାକୁ ଯାଇ ପରମ କାରୁଣିକ ଶ୍ରୀ ଶ୍ରୀ ଆରାଧ୍ୟ ଠାକୁର କେଶବଚନ୍ଦ୍ର ତାଙ୍କର ସ୍ୱହସ୍ତ ଲିଖିତ ଶାସ୍ତ୍ର ଚରମରେ କହିଛନ୍ତି ଠାକୁରଙ୍କର ପାଦର ମହିମା କଣ ନା କଣ କହିଛନ୍ତି। ଶ୍ରୀପାଦୁ ମିଳଇ ଜୀବକୁ ତୃପ୍ତି, ଶ୍ରୀପାଦୁକ୍ଷ ରଇ ଅଖଣ୍ଡ ଶକ୍ତି। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ଶ୍ରୀପାଦ ଅଟଇ ଭବ ସାଗର, ଶ୍ରୀପାଦ ଅଟଇ ଗୁରୁ ସାକାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରଭୁ ଶ୍ରୀପାଦକୁ ଆଶ୍ରା କରି ରହିବ, ଶ୍ରୀପାଦ ଦୟାରୁ ଭବୁ ତରିବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭକ୍ତବତ୍ସଳ ଭଗବାନ କି ଜୟ। ଯମୁନା ନଦୀ ଗଲା ବେଳକୁ ମର୍ତ୍ତ୍ୟର ମରୁଭୂମିରେ ସତେ ଯେପରି ସ୍ୱର୍ଗର ଅମରାବତୀର ଛାୟା ପଡ଼ିଯାଉଛି। ଯେତିକି ବାସୀମାନେ ସମସ୍ତେ ଅଛନ୍ତି, ଲୋକମାନେ ସବୁ ଅଛନ୍ତି, ଭଗବାନ ରାମଙ୍କର ଅପୂର୍ବ ରୂପ ଦିବ୍ୟ କାନ୍ତିକୁ ଦର୍ଶନ କରିସାରିବା ପରେ ସେମାନେ ମଧ୍ୟ ମୋହିତ ହେଇପଡ଼ିଛନ୍ତି। ଭଗବାନଙ୍କ ରାମଙ୍କର ରୂପ ଏତେ ସୁନ୍ଦର କାହିଁକି ନା ଭୟ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ। ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ, ହରଷିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ, ଲୋଚନ ଅଭିରାମା ତନୁଘନ ଶ୍ୟାମା ବିଜୟ ଚାରି, ଭୂଷଣ ବନମାଲା ନୟନ ବିଶାଲା ଶୋଭା ସିନ୍ଧୁ କରାରୀ, କହ ଦୁଇ କର ଯୋରି ଅସ୍ତୁତି ତୋରି ଏ ବିଧି କର ଅନନ୍ତା, ମାୟା ଗୁଣ ଜ୍ଞାନତୀତ ଓ ମାନବେଦ ପୁରାଣ ବର୍ଣ୍ଣନ୍ତା, କରୁଣା ସୁଖ ସାଗର ସବ ଗୁଣ ଆକର ଦେଇ
ଜନ ଅନୁରାଗୀ ଭୟର ପ୍ରକଟ ଶ୍ରୀକନ୍ତା।
ବ୍ରହ୍ମାଣ୍ଡ ନିକାୟ ନିର୍ମିତ ମାୟା ରୋମ ପ୍ରତିବେଦେ କହେ ମମ ଉର ସୋବାସୀ यह ଉପହାସୀ ସୁନତ ଧୀର ମତି ସ୍ଥିର ରହେ।
ଉପଜାଦବ ଜ୍ଞାନ ପ୍ରଭୁ ମୁସ୍କାନ ଚରିତ ବହୁତ ବିଧି କିନ୍ନ ଚୟ।
ରାମ କହି କଥା ଶୁଆଇ ମାତୁ ବୁଝାଇ ସେଇ ପ୍ରକାର ସୁତ ପ୍ରେମ ଲୟେ।
ମାତା ପୁନି ବୋଲି ସୋମତି ଡୋଲି ତଜହୁ ତାତ ୟହ ରୂପା। କି ଦେଶୀ ସୁଶୀଲା ଅତି ପ୍ରିୟ ଶୀଲା ୟହ ସୁଖ ପରମ ଅନୁପା।
ସୁନି ପତନ ସୁଜାନା ରୋଦନ ଥାନା ହୋଇ
ଚାଲକ ସୁର ଭୂପା। यह ଚରିତ ଯେ ଗାଓ
ହରିପଦ ପାଇ ତେନ
ପରହି ଭବ କୃପା। यह ଚରିତ ଯେ ଗାଓ ହରିପଦ ପାଓ ତେନେ ପରହି ଭବ କୃପା। यह ଚରିତ ଯେ ଗାଓ ହରିପଦ ପାଓ ତେନେ ପରହି ଭବ କୃପା।
ରାମଚନ୍ଦ୍ର ଭଗବାନ କି
ଜୟ।
ତ ଯମୁନାକୁ ପ୍ରଣାମ କରିଛନ୍ତି। ସମସ୍ତ ଯମୁନାବାସୀ ମାନେ ଦେଖୁଛନ୍ତି ଯେମିତି ସେ ସ୍ୱର୍ଗର ଅମରାବତୀ ଆଦି ପ୍ରକଟ ହୋଇଛନ୍ତି। ଭୟ ପ୍ରକଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ ମନ ମୁନି ମନହାରୀ, ଯିଏ ମୁନିମାନଙ୍କ ମନକୁ ହରଣ କରିନିଅନ୍ତି। ଭଗବାନଙ୍କ ରୂପ ଏମିତି। କାରଣ କୋଶଳ ରାଜ କିଶୋର ଭାବୁଛ କି ମତେ ପର, କୋଶଳ ରାଜ କିଶୋର ସତ୍ୟ କହୁଅଛି ନାଥ,
ସତ୍ୟ କହୁଅଛି ନାଥ,
ପ୍ରଭୁ ସତ୍ୟ କହୁଅଛି ନାଥ,
ସତ୍ୟ କହୁଅଛି ନାଥ,
ନୁହେଁ ମୁଁ ଅନ୍ୟ କାହାର, କୋଶଳ ରାଜ କିଶୋର ଭାବୁଛ କି ମତେ ପର, କୋଶଳ
ରାଜକୁମାର।
ଭକ୍ତ ବତ୍ସଲ ଭଗବାନ କି ତ କୋଶଳ ରାଜକୁମାର ମୁନି ମନହାରୀ ସେ ଭଗବାନ ରାମଚନ୍ଦ୍ରକୁ ଯମୁନା ନଦୀ ତଟରେ ଥିବା ସମସ୍ତ ମା ମାନେ ବାବା ମାନେ ସମସ୍ତେ ଭଗବାନ ରାମଙ୍କ ରୂପକୁ ଦର୍ଶନ କରୁଛନ୍ତି ବା ନିଜ ମନକୁ ରାମଙ୍କ ରୂପକୁ ଦର୍ଶନ କରି ମୋହିତ ହୋଇ ପଡୁଛନ୍ତି।
ଜୟ।
ଭଗବାନଙ୍କ ରାମଙ୍କ ରୂପର ବର୍ଣ୍ଣନା ଏତେ ସୁନ୍ଦର, ଏତେ ରାମଙ୍କ ରୂପର ମହିମା ଏତେ ଅବର୍ଣ୍ଣନୀୟ। ସନ୍ଥ ତୁଳସୀ ଦାସ ମଧ୍ୟ ରାମଙ୍କ ରୂପର ବର୍ଣ୍ଣନା କରିବା ପାଇଁ ତାଙ୍କ ପାଖରେ ମଧ୍ୟ ଶକ୍ତି ନଥିଲା, ସାମର୍ଥ୍ୟ ନଥିଲା, ତାଙ୍କ ପାଖରେ ସେ ଶକ୍ତି ମଧ୍ୟ ନାହିଁ। ଭଗବାନ ରାମଙ୍କର ସେଇ ରୂପର ମହିମାର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିବାର କାହା ପାଖରେ ସେ ଶକ୍ତି ନାହିଁ। ସନ୍ଥ ତୁଳସୀ ଦାସ କହିଛନ୍ତି ଭଗବାନ ରାମଙ୍କର ମହିମାକୁ, ସୌନ୍ଦର୍ଯ୍ୟକୁ, ରୂପର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିବାର ଶକ୍ତି କାହା ପାଖରେ ନାହିଁ। କାହା ପାଖରେ ଶକ୍ତି ଭଗବାନ ଦେଇନାହାନ୍ତି, କାହା ପାଖରେ ସେ ଶକ୍ତି ଭଗବାନ ପ୍ରଦାନ କରିନାହାନ୍ତି। ଆଉ ଯାହା ପାଖରେ ଅଛି ସେ ଟିକେ ଟିକେ ବର୍ଣ୍ଣନା କରିଛନ୍ତି। ତଥାପି ଆମ ଉତ୍କଳୀୟର ବହୁତ ଦାର୍ଶନିକ କବିମାନେ ମଧ୍ୟ ଭଗବାନଙ୍କ ରୂପକୁ ନେଇ ବହୁତ କଥା କହିଛନ୍ତି। ତଥାପି ପଦିଏ ମନେ ପଡ଼େ କଣ ନା, ନୀଳନବଘନ ସୁନ୍ଦର ବଦନ ଶ୍ରୀମୁଖେ ଶୋଭନ୍ତି ଅତି ଶୋଭା, ଶ୍ରୀ କି ଚୂଳ ମାଳତୀ ବକୁଳ ଝଙ୍କାରି ମଧୁପ କୂଳ ପ୍ରବାହେ ନାଥ, ଝଙ୍କାରି ମଧୁପ କୂଳ ପ୍ରବାହେ ନାଥ, ଝଙ୍କାରି ମଧୁପ କୂଳ ପ୍ରଭା। ରାମଚନ୍ଦ୍ର ଭଗବାନ କି। ତ ଯମୁନା ନଦୀ ତଟରେ ସମସ୍ତ ଦେବା ଦେବୀ ସେଇଠି ବିରାଜମାନ ଅଛନ୍ତି। ସମସ୍ତେ ଆସି ଭଗବାନଙ୍କୁ ପ୍ରଣାମ କରୁଛନ୍ତି, ନମନ କରୁଛନ୍ତି, ଚିନ୍ତନ କରୁଛନ୍ତି। ଦେବତା ମାନେ ପୁଷ୍ପ ବୃଷ୍ଟି କରୁଛନ୍ତି, ବାପଟେ ମା ମାନେ ସମସ୍ତେ ବସି ପାଟି କରୁଛନ୍ତି, ଇତ୍ୟାଦି କାମ ସବୁ ହଉଛନ୍ତି। ତାପରେ ସବୁ କାମ ହୋଇସାରିବା ପରେ ଆଉ ଜଣେ ଜଣେ ଉଠିବାରେ ବ୍ୟସ୍ତ ହୋଇଛନ୍ତି। ଏମିତି ସବୁ ତନ୍ତି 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 ହେଇକି ଚାଲିଛି, ତନ୍ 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 ତନ୍ତି ହେଇକି ସବୁ ଚାଲିଛି। ତ ତନ୍ତନ୍ତି ଆଉ ହଉନାହାନ୍ତି। ସମସ୍ତେ ଏଠି ବସି ଆମେ ଟିକେ ଶୁଣିବା, ମଝିରେ ଟିକେ ବିଶୃଙ୍ଖଳା ସୃଷ୍ଟି କରିବା ନାହିଁ। କଥା ଚାଲିଛି ମାନେ ମଝିରେ ବିଶୃଙ୍ଖଳା ସୃଷ୍ଟି କରିବା ଉଚିତ ନୁହେଁ, କାରଣ କର୍ଣ୍ଣରେ ଯେ ହରି କଥାକୁ ଆରେ ସୁଯୋଗ ମିଳୁଛି, ଆପଣମାନେ ସେ କଥାକୁ ଶୁଣିବେ ନାହିଁ। ଆଉ ଯୋଉମାନେ କର୍ଣ୍ଣରେ ଯେ ହରି କଥାକୁ କରେ ନାହିଁ ଶ୍ରବଣ, ଶ୍ରବଣ ରନ୍ଧ୍ରତା ଅଟଇ ଅହି ଭବନ ସ୍ୱନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।
କର୍ଣ୍ଣରେ ଯେ ହରି କଥାକୁ କରେ ନାହିଁ ଶ୍ରବଣ। ଯୋଉମାନେ ଭଗବାନଙ୍କର କଥାକୁ ଶ୍ରବଣ କରୁନାହାନ୍ତି, ଏଇଠି ବସିଛନ୍ତି କିନ୍ତୁ ଚୁଗୁଲି କଥା ସବୁ ଆଲୋଚନା କରୁଛନ୍ତି। ଏଇଠି ବସିଥିବେ, ଏଠି ଥିବ ଆପଣଙ୍କ ମନ, କିନ୍ତୁ ଏଇଠି ଥିଲା ଆପଣଙ୍କ ବସିଥିବେ, ଆପଣଙ୍କ ଶରୀରଟା ଏଇଠି ଥିବ, ମନ ଯାଇକି ଦିଲ୍ଲୀ, ବମ୍ବେ, ଆମାଡ ଆସିଥିବ। କଣ ଲାଭ ହବ? ଏଇଠି ବସିଥିବେ, ଯାଇକି ଭାବୁଥିବେ ଆରେ ସିରିଏଲଟା ଭଲ ଦଉଥିଲା, ଏଠି ଖାଲିଟାରେ ଆସିକି ବସିଲି, କିଛି ଲାଭ ହେଲାନି। ସିଏ ଭଲ ଥିଲା, ଏଠି କାହିଁ ଆସି ବସିଲି? ଆପଣ ତା ତଳପଦରେ କୁହାଯାଉଛି କହିଲେ ଶ୍ରବଣ ରନ୍ଧତା ଅଟଇ ଓହି ଭବନ ସନ। ଆଉ ଯୋଉମାନେ ଏଠି ବସିକି ସଂସାର କଥା ଚିନ୍ତା କରନ୍ତି, ଯୋଉମାନେ ଏଠି ବସିକି ପରସ୍ପର ସଂସାର କଥା କଥା ହୁଅନ୍ତି, ସେମାନଙ୍କୁ କଣ କରାଯାଏ? ଯେମିତି ରାତିରେ ଗଲା ବେଳକୁ ସବୁ ଦେଖିଥିବେ ବେଙ୍ଗମାନେ ଜଙ୍ଗଲ ଭିତରେ ବା ସବୁ ଗଛ ମଛ ଭିତରେ ଯାଇକି କଣ କରିବେ ନା କଟର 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 ଶବ୍ଦ କରନ୍ତି। ଆଉ ସତ୍ସଙ୍ଗ ଭିତରେ ଥାଇକି ଯେ ସେମିତି କଟର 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 ଶବ୍ଦ କରେ, ତାକୁ ଭଗବାନ କଣ କରନ୍ତି ନା ସାପ ଗାଡ଼ କରିଦିଅନ୍ତି। ବୋଲେ ଭକ୍ତ ବତ୍ସଳ ଭଗବାନ କି ଜୟ। ତ ସମୟ ଆମ ପାଖରେ ବହୁତ କମ, ଯେତିକି ଦିନ ଯେତିକି ସ୍ୱଳ୍ପ ସମୟ ମିଳିଛି ସେତିକି ଦିନ କଥା ଶୁଣିବା, ଆଉ ମଝିରେ ଆମେ ହେଲା ବିଶୃଙ୍ଖଳା ସୃଷ୍ଟି କରିବା ନାହିଁ। ଆଉ ଆମେ ସେତିକି ଅବଗତ ହେଇଛନ୍ତି, ଯମୁନା ନଦୀ କୂଳରେ ଭଗବାନ ରାମ ପହଞ୍ଚିସାରିବା ପରେ ସନ୍ତ ତୁଳସୀ ଦାସ ଭଗବାନ ରାମଙ୍କ ରୂପର ବର୍ଣ୍ଣନା କରିଛନ୍ତି। ଆଉ ତା ସହିତ ସମସ୍ତେ ଯାଉଛନ୍ତି ରାମଙ୍କର ପାଦ ଧୌତ କରି।
ରାମ ଦୟାଲା ହରି କୃଷ୍ଣ ଦୟାଲା, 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 ହରେ କୃଷ୍ଣ ହରେ ରାମ ଦୟାଲା, ହରେ କୃଷ୍ଣ ହରେ ରାମ ଦୟାଲା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ବୋଲ ଭକ୍ତ ବତ୍ସଳ ଭଗବାନ କି ରାଧା ରାମଚନ୍ଦ୍ର ଭଗବାନ କି ସିଆବର ରାମଚନ୍ଦ୍ର ଭଗବାନ କି ଆଉ ଏଣିକି ବେଙ୍ଗ ଭଳିଆ ହୁଅନ୍ତୁନି, କଟର କଟର ଶବ୍ଦ କରନ୍ତୁ ନାହିଁ।
ଜୟ। ଜୟ। ଜୟ।
ଯମୁନା ମୟା ଆସି ଭଗବାନଙ୍କ ପାଦ ଧୌତ କରିଛନ୍ତି। ତାପରେ ସମସ୍ତେ ଆସି ଭଗବାନଙ୍କର ସେଇ ରୋଚନ ଅଭିରାମା। ଆଉ ଯିଏ ଭଗବାନଙ୍କୁ ଥରେ ଦର୍ଶନ କରେ ଆଉ ଆଖିରେ ପଲକ ପଡେ ନା। ଏଠି ଆମେ ବସୁଛନ୍ତି, ରାମ ଆସିବେ, ଆମେ ସେଇ ରୂପଟାକୁ କଣ ଆଉ ଭୁଲି ପାରିବା କଣ ମା ମାନେ? ଏଠି ବର୍ତ୍ତମାନ ରାମ ପରୋକ୍ଷ ସିନା ବସୁଛନ୍ତି, କିନ୍ତୁ ଯଦି ପ୍ରତ୍ୟକ୍ଷ ହୁଅନ୍ତି, ରାମଙ୍କ ରୂପ ଯଦି ଆମେ ଦର୍ଶନ କରିବା, ଆଉ କଣ ରହିପାରିବା? ସେ ରୂପଟା କଣ ଆମେ ଅତି ଶୀଘ୍ର ଭୁଲି ପାରିବା? ଭୁଲି ପାରିବା ନାହିଁ। ତାକୁ ବାରମ୍ବାର ବାରମ୍ବାର ମନେ ରଖିଥିବା ଭଗବାନ ରାମ ଆସିଥିଲେ, ଭଗବାନ ରାମ ଆମକୁ ଆସି ଦର୍ଶନ ଦେଇଥିଲେ। ଆଉ ସେମିତି ଏମାନେ ଦର୍ଶନ କରିକି ଜଣେ ଶ୍ୟାମଳ ବର୍ଣ୍ଣ ଆଉ ଜଣେ ଗୌରବର୍ଣ୍ଣ, ଆଉ ଏମାନେ ଦର୍ଶନ କରୁଛନ୍ତି। ସମସ୍ତଙ୍କର ଆଖି କେବଳ ଜଣଙ୍କ ପାଖରେ, ସିଏ ହଉଛନ୍ତି ରାମ। ଆଉ କାହା ପାଖରେ ଆଖି ନାହିଁ। ଜଣେ ଦେଖୁଛି ଯେ ଦେଖୁଛି, ରାମଚନ୍ଦ୍ର ପଳେଇ ସାରିଲେଣି, ତଥାପି ସେ ସେଠି ଦେଖୁଛି ଯେ ରାମ ସେଠି ଅଛନ୍ତି। କେତେ ଆଶ୍ଚର୍ଯ୍ୟର କଥା! ରାମ ସେଇ ସ୍ଥାନରୁ ପଳେଇଲେ, ତଥାପି ସେ ଦେଖୁଛି ଆରେ ରାମ ଭଗବାନ ସେଇଠି ଅଛନ୍ତି, ତଥାପି ସେ ଦେଖୁଛି। ତା ପାଖରେ କି ଭକ୍ତି ଅଛି, କି ଭାବ ଅଛି। ନୀଳ ନବଘନ ସୁନ୍ଦର ବଦନ ଶ୍ରୀମୁଖେ ଶୋଭନ୍ତି ଅତି ଶୋଭା, ଶିରେ ଶିଖିଚୂଳ ମାଳତୀ ବକୁଳ ଝଙ୍କାରି ମଧୁପ କୂଳ ପ୍ରଭା। ଆଉ ସେ ବନବାସୀ ମାନେ ଯମୁନା ନଦୀ ତଟରେ ଭଗବାନ ଗୋଟେ ଦିନ ବିଶ୍ରାମ ମଧ୍ୟ ନେଇଛନ୍ତି। ଆଉ ତାଙ୍କର ବହୁତ ସବୁ ସେବକ ମାନେ ଅଛନ୍ତି, ଗୋଡ଼ ଘଷିଛନ୍ତି, ତାଙ୍କର ସେବା ମଧ୍ୟ ଭଗବାନ ରାମଚନ୍ଦ୍ରଙ୍କର କରିଛନ୍ତି। ଗୋଟେ ଦିନ ରହିଛନ୍ତି ଭଗବାନ ରାମ, ସୁମନ୍ତ୍ର ଆଉ ନିଷାଦରାଜ, ଲକ୍ଷ୍ମଣ ଆଉ ମା ଜାନକୀ ସୀତା। ଯମୁନା ନଦୀ ତଟରେ ଗୋଟେ ଦିନ ରହି ସାରିବା ପରେ ପ୍ରଭୁ ବାହାରିଲେ କାହାକୁ ନା ଦଶରଥ କର ହେଲେ ବାଲ୍ମୀକି ହୋଇ, ଦଶରଥ କର ହେଲେ ବାଲ୍ମୀକି ହୋଇ, ଦଶରଥ କର ହେଲେ ଆହା ସତେ ଜଗନ୍ନାଥ ଏଡ଼େ ଦୟାବନ୍ତ,
ବାଲ୍ମୀକି ହୋଇ। ସତେ ଜଗନ୍ନାଥ ଏଡ଼େ ଦୟାବନ୍ତ,
ଆଉ କିଏ ହେବ ତୋ ପରି ପ୍ରଭୁ ଧନ୍ୟ
କଲୁ ମୋତେ ନିଜର କରି, ପ୍ରଭୁ ଧନ୍ୟ କଲୁ ମୋତେ ନିଜର କରି, ପ୍ରଭୁ ଧନ୍ୟ କଲୁ ମୋତେ ନିଜର କରି, ଧନ୍ୟ କଲୁ
ପ୍ରଭୁ